ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ମଧୁସ୍ମିତା ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୁଁ ଟିଚର୍ ଅଛି।
ଯାହା ହଉ, ଆଜି ଏ ଦୋଳ ପର୍ବରେ ଆସିଛନ୍ତି, ଜାଣିକି ଆସିଛନ୍ତି ନା ଆସୁ ଆସୁ ଦୋଳ ପର୍ବ ଦେଖିଲେ ଶ୍ରୀକ୍ଷେତ୍ରରେ ହେଉଛି?
ନାଇଁ, ସତ କହିବି ଯଦି ଘରେ ଏମିତି ଗୋଟେ ଗୋଟେ ଥର ଝିଅ ଜୋଇଁ ମୋର ଅଛନ୍ତି ଭୁବନେଶ୍ୱରରେ, କହେନି, କାଳିଆ ପାଖକୁ ପଳେଇ ଆସେ। ମୋ ହଜବେଣ୍ଡ ବି ଜାଣିପାରନ୍ତି ଯେ ଇଏ କାଳିଆ ପାଖକୁ ପଳେଇବ, ସେଥିପାଇଁ ଏକୁଟିଆ ଯିବା ପାଇଁ ସତ୍ସାହସ କରନି କରନି କହନ୍ତି। କିନ୍ତୁ ମୁଁ ତ କାଳିଆକୁ ଧରିଛି, ତ ସତ୍ସାହସ କାହିଁକି ନ କରିବି? ଉତ୍କଳରେ ଜନ୍ମ ନେଇ ନିଜକୁ ତ ଗର୍ବ ଅନୁଭବ କରେ ଯେ ମୁଁ ମୋ କାଳିଆ ପାଖରେ ଅଛି, କାଳିଆ ଅଛି। ମୁଁ ମୋର ଶବ୍ଦ ଅହଙ୍କାର ଶବ୍ଦ, ତାକୁ ଯଦି ଠିକ୍ ଜାଗାରେ ଲଗାଯାଏ, ମୁଁ ଭାବୁଛି ସେ କେବେ ବି ଅହଙ୍କାର ଶବ୍ଦ ନୁହଁ। ମୁଁ କାଳିଆର, କାଳିଆ ମୋର, ଏ ଦୁଇଟା ଶବ୍ଦ ମୁଁ ଭାବୁଛି। ସେଥିପାଇଁ ଯଦି ଅହଙ୍କାର କରିକି ଚାଲିଯାଇବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ହଁ ପ୍ରଭୁ, ମୁଁ ଅହଙ୍କାର କରିକି ଯାଇଛି, ତୁମକୁ ପାଇଛି। ଏମିତି ବି ସମୟ ହେଇଛି ହାତରେ କିଛି ନଥିଲା ବେଳେ, କିଛି ଅଛି ନାହିଁ ବୋଲି କହିବିନି, ଅଛି, କିନ୍ତୁ ବହୁତ ଥର ଭାଙ୍ଗି ପଡ଼ିଲା ଭଳିଆ ସମୟ ଅଛି। ଏମିତି ଝିଅ ବାହାଘରଟେ କଲି, ଭାବିପାରିଲିନି ଯେ ମୋ ପାଖରେ ଏମିତି ପଇସା, ଝିଅ ବାହାଘର କରିଲା ଭଳିଆ ପଇସା କେଉଁଠୁ ଆସିବ, କେମିତି ଆସିବ। ନିଜକୁ ସକ୍ଷମ ଭାବୁଥିଲି, ମୋ ପାଖରେ କାଳିଆ ଅଛି, କାହାକୁ କହେନି। ଜୋଇଁଟିଏ ଖୋଜିବାକୁ ଗରିବ ଯେତେବେଳେ ବାହାରିଲି, ସେତେବେଳେ ମୁଣ୍ଡ ଭିତରେ ରଖିଲି ମୋ ପାଖରେ କାଳିଆ ଅଛି, ମୁଁ କାଳିଆକୁ ଜୋଇଁ ରୂପରେ ପାଇବି। ଜାଣିନି କେଉଁଠି ଭଦ୍ର ପିଲାଟିଏ ମୁଁ ପାଇଛି। ମୋ ଜୋଇଁଟି ଭାରି ଭଲ ପିଲା। ଝିଅ ଜୋଇଁ, ପୁଅ ବୋହୂ। ପୁଅ ବୋହୂ ତ ପୁଅଟେ ମୋର 11 କ୍ଲାସ୍ରେ ପାଠ ପଢ଼ୁଛି, ବୋହୂଟି କେମିତି ହେବ ଭଗବାନ ଜାଣିଛନ୍ତି। ଚନ୍ଦ୍ରଶେଖର ଡିଏଭିରେ ପାଠ ପଢ଼େ। ଝିଅଟି ମୋର ମଦର୍ସରେ ଅଛି। ସତ ଯଦି କହିବି, ଅନୁଭୂତି ଗୋଟେ ବଡ଼ କଥା କହିବି। ମୁଁ କରୋନା ସମୟର ଅନୁଭୂତି, ମୁଁ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ଚାକିରି କରୁଥାଏ। ବାଲେଶ୍ୱରରେ ଗୋଟେ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଅଛି, ମୁଁ ସେଠି ଚାକିରି କରୁଥାଏ। କରୋନା ସମୟରେ ଅନଲାଇନ୍ କ୍ଲାସ୍ କରୁଥିଲି। ହଠାତ୍ କିନା କହିଲି, ଶନିବାର ଦିନ ମୁଁ ଜଗନ୍ନାଥ ମନ୍ଦିର ଯାଏ ଦର୍ଶନ କରିବା ପାଇଁ। ହଠାତ୍ କିନା କହିଲି, କାଳିଆରେ, ମୁଁ ଟିକେ ତୋ ପାଖକୁ ଦର୍ଶନ କରିବାକୁ ଯିବି, ତୁଳସୀ ନେଇକି ଯିବି। ପୁଣି କ୍ଲାସ୍ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଥାଏ, 7ଟା ବାଜୁଥାଏ। 7ଟା କରୋନା ସମୟରେ ସବୁ ବନ୍ଦ ହେଇଯିବ। ଭାବିଲି ଯଦି ଘରକୁ ଯିବି ମୋତେ କହିବେ ସନ୍ଧ୍ୟା ଦେ, ଏଟା ଦେ, ସେଟା ଦେ। ତେଣୁକରି ମୁଁ ଘରକୁ ଗଲେ ତୁଳସୀ ଆଣିବି, ଆଣିବି କେଉଁଠୁ? ଘରକୁ ତ ଯିବିନି, ଘରକୁ ଗଲେ କାମ ଅର୍ଡ଼ର କରିବି, କ'ଣ କରିବି? ଭାବିଲି ସେଇପଟେ ପଳେଇବି କାଳିଆ ପାଖକୁ, ଦେଖାଯାଉ କ'ଣ ହେବ। କଥା କହୁ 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 ହଠାତ୍ ନା ଗାଡ଼ି ଷ୍ଟାର୍ଟ କଲି। କଥା କହି କହି କାଳିଆ ସାଙ୍ଗରେ ଯାଇ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ଦୁଇଟି ତିନିଟି ପାହାଚ ଚଢ଼ିଛି, କହିଲି କାଳିଆ ମୁଁ ତ ଭୁଲିଗଲି ରେ ତୁଳସୀ ପାଇଁ। କେବଳ ମୁଁ କହିଥିଲି କାଳିଆକୁ ଯେ ମୁଁ ତୁଳସୀ ନେଇକି ଯିବି, ଆଉ କାଳିଆ ଜାଣିଥିଲା, ମୁଁ ଜାଣିଥିଲି, ଆଉ ଦ୍ୱିତୀୟ ପର୍ସନ କେହି ଜାଣିନଥିଲେ। କିନ୍ତୁ ଯାଇକି ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲି, କାଳିଆ ତୁଳସୀ ଆଣିନି କହିକି ଆଉ ଜୁହାର ବି ହେଲିନି, ବୁଲି ପଡ଼ିକି ପୁଣି ଗାଡ଼ି ପାଖକୁ ପଳେଇ ଆସିଲି। ଗାଡ଼ି ପାଖରୁ ଗାଡ଼ିଟାକୁ ବୁଲେଇ ଦେଇଛି, ଗୋଟେ ଚାଉଳ ଦୋକାନ କେବଳ ଖୋଲା ଅଛି। କରୋନା ସମୟରେ ଟୋଟାଲ୍ ଦୋକାନପତ୍ର ସବୁ ବନ୍ଦ ଅଛି, ପୋଲିସ ସେତେବେଳକୁ ଷ୍ଟ୍ରିକ୍ଟ ବି ହେଲାଣି। ହଠାତ୍ କିନା ଗାଡ଼ିଟା ବୁଲଉଛି, ଭାବୁଛି କେଉଁଠିକି ଯିବି ତୁଳସୀ ମିଳିବ। ହଠାତ୍ କିନା ଗୋଟେ ବୁଢ଼ା ଲୋକ ନାଲି ରଙ୍ଗର ଗାମୁଛାଟେ ପିନ୍ଧିଛନ୍ତି, କଛା ମାରିଛନ୍ତି, ଦେହରେ ଆଉ କିଛି ନାହିଁ। ହଠାତ୍ କିନା ଗୋଟେ କଞ୍ଚା ପତ୍ରରେ କିଛି ତୁଳସୀ ଆଣିକି ମୋ ହାତକୁ ବଢ଼େଇ ଦେଲେ। କହିଲେ, ମା ଏଇ ତୁଳସୀଟା ଟିକେ କାଳିଆକୁ ଦେଇଦେବ ତ, ମୋର ସକାଳେ ଆଣିବାର ଥିଲା, କିନ୍ତୁ ମୁଁ ରାତିରେ ଆଣିଲି, କାରଣ ମୋତେ ସମୟ ସୁବିଧା ସୁଯୋଗ ହେଲାନି। ମୁଁ ବି ଭାବିପାରିଲିନି ଯେ ପ୍ରକୃତରେ ଇଏ କିଏ ଦେଉଛନ୍ତି, ଇଏ ଲୋକ କିଏ? ମୁଁ ତାଙ୍କୁ ଦେଖୁଛି ଆଉ କଞ୍ଚା ପତ୍ରର ତୁଳସୀ ଦେଖୁଛି, ଆଉ ଭାବୁଛି ମୁଁ ତ କାହାକୁ କହିନଥିଲି, କେବଳ କାଳିଆକୁ କହିଥିଲି। ହଠାତ୍ କିନା ଇଏ ତୁଳସୀ ଆସିଲା କେଉଁଠୁ? ତାପରେ ବୁଲି ପଡ଼ିଲା, ସେ ଲୋକ ପଳେଇ ଯାଇଛନ୍ତି। ଆଉ ସେଇଦିନର ଅନୁଭୂତି ଭାବିଥିଲି ଯେ ମୁଁ ନିଶ୍ଚୟ ମୋ କାଳିଆର ନିକଟବର୍ତ୍ତୀ ହୁଏ ତ ମୁଁ ଜାଣିପାରୁନି ମଣିଷ ହିସାବରେ। ଭଗବାନ ମୋତେ ଏତିକି ସାହା ହେବ, ମୁଁ ତୁମ ଜନ୍ମରୁ ମୃତ୍ୟୁ କିଛି ଦିନ ପାଇଁ ଆମେ ଆସିଛୁ, ନାଟକ କରିବୁ ଯିବୁ। ପ୍ରଭୁ ତୁମ କର୍ମକ୍ଷେତ୍ର, ତୁମ ସୃଷ୍ଟିକର୍ତ୍ତା ତମେ, ତୁମ ସୃଷ୍ଟି ଯେଉଁ କରିଛ, ତୁମ ସୃଷ୍ଟି କ୍ଷେତ୍ରରେ ମୋତେ କିଛି କର୍ମ ଦିଅ, ମୁଁ କର୍ମ କରିବି, ତୁମ ସହିତ ଜଡ଼ିତ ହେବି, ମୁଁ ଦୁନିଆ ଛାଡ଼ିବି। ପ୍ରଭୁ ମୋତେ ଶେଷ ଆଶୀର୍ବାଦ ଦେବ, ମୁଁ ତୁମ ପାଖରେ ଲୀନ ହେଇପାରିବି, ମୁଁ ତୁମକୁ ପାଇପାରିବି। ଆଜି ଏତେ ସୁନ୍ଦର ମୁଁ ଦର୍ଶନ କରିଛି, ମୁଁ ଭାବିପାରିନଥିଲି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି ନିଜକୁ। ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ଭଗବାନଙ୍କ ପାଖରେ କେତେ ନିକଟତର ଭକ୍ତ ଜାଣିନଥାଏ, କେତେ ନିକଟତର ପ୍ରଭୁ ଜଣେଇ ଦିଅନ୍ତି, କେତେ ଆପଣାର କରୁଛନ୍ତି ପ୍ରଭୁ ନିଜେ ଜଣେଇ ଦିଅନ୍ତି। ସେଇଥିପାଇଁ ଭକ୍ତ ଭାବରେ ରହେ, ମୁଁ ପ୍ରଭୁଙ୍କର ବୋଲି କହେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୁଁ ସ୍କୁଲ ଯାଏ, ଯଦି ସକାଳେ ହେଲା ତ ଅନ୍ କରିଦେଲି, ବାଜୁଥିବ ଭଜନ, ଗାଧେଇଲି ପାଧେଇଲି କାମ ସାରିଲି। ନହେଲେ ସ୍କୁଲରୁ ଆସିବି 2ଟା ବେଳେ ପହଞ୍ଚିବି, ଅନ୍ କରିଦେବି ଅପ୍ ଟୁ ରାତି 11ଟା।
ମୋର ବାଜୁଥାଏ ଇଣ୍ଡିଆନ୍ ଆଇଡଲ୍, ଶନିବାର ରବିବାର ଟିକେ ଦେଖେ, ନହେଲେ ଅବଶିଷ୍ଟାଂଶ ସମୟ ମୋର କେବଳ ଜଗନ୍ନାଥ ଚାଲେ। ମୁଁ ପତିତପାବନଙ୍କୁ ଦେଖି ଦେଖି ମୋ ସମୟ କଟେଇ ଦିଏ। ମୁଁ ସେଥିପାଇଁ ଭାବେ ମୁଁ ବହୁତ ଦିନ ସାରା ଖୁସି ଅନୁଭବ କରେ, ମୋ ଦୁଃଖ କିଛି ନାହିଁ, ମୁଁ କାଳିଆକୁ ପାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।